SIR implementation ହେବ ବୋଲି ତ ଯାହା ନିର୍ବାଚନ କମିଶନ ଘୋଷଣା କରିଛନ୍ତି, ଭାରତବର୍ଷରେ SIR ଲାଗୁ କରିବେ, ପର୍ଯ୍ୟାୟକ୍ରମେ ଲାଗୁ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 12-13ଟି ରାଜ୍ୟକୁ ଲାଗୁ କରିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ଲାଗୁ କରିବେ ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଖବରକାଗଜ ମାଧ୍ୟମରେ କି ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ, ବହୁତ ଲୋକଙ୍କୁ ସେଥିରୁ ଭୋଟର ଲିଷ୍ଟରୁ ବାଦ କରିଦିଆଯାଉଛି। ମାନେ ଆପଣ ଗୋଟେ ନ୍ୟୁଜ୍ ଦେଖିଥିବେ ଯେ ତାମିଲନାଡ଼ୁରେ ପାଖାପାଖି 95 ଲକ୍ଷ ଲୋକ SIRରେ ବାଦ ପଡ଼ିଛନ୍ତି, ପ୍ରଥମ ପର୍ଯ୍ୟାୟରେ ବାଦ ପଡ଼ିଛନ୍ତି। ତ ଓଡ଼ିଶାରେ ତ ତା ଲାଗୁ ହେଇନି, ଓଡ଼ିଶାରେ ଲାଗୁ ହେବ, ଲାଗୁ ହେଲେ ବାସ୍ତବସ୍ଥିତି ଜଣାପଡ଼ିବ। ଏସବୁ ଚାଲିବ, ଏ କାର୍ଯ୍ୟକ୍ରମ ଚାଲିବ। ଏ ଯେଉଁ ଆପଣଙ୍କର ମୁଁ ଆଗରୁ ମୂଳରୁ କହିଛି ଯେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଦିନକୁ ଦିନ ହ୍ରାସ ପାଉଛି। ଭାରତବର୍ଷର ଲୋକ ମୋଦିଙ୍କ ଠାରୁ ଆଉ କିଛି ପାଇବେ ଏ ଆଶା ମଧ୍ୟ ରଖିନାହାନ୍ତି। ତା ସତ୍ତ୍ୱେ ବି ବିଜେପି ନିର୍ବାଚନ ଜିତିବାକୁ ଚିନ୍ତା କରୁଛି। କେମିତି? ମାନୁପୁଲେଟ୍ ୱେରେ, ବିଭିନ୍ନ ଜିନିଷରେ ମାନୁପୁଲେଟ୍ ହେବ, କେଉଁ ଦଳକୁ ଭଙ୍ଗାଯିବ, କେଉଁଠି CBI ଚଢ଼ାଯିବ, କେଉଁଠି ED ଚଢ଼ାଯିବ, କେଉଁଠି SIR ଲାଗୁ ହେବ, କେଉଁଠି EVM tampering ହେବ, ବହୁତ ଜିନିଷ କାର୍ଯ୍ୟକ୍ରମ ହେବ। ନିର୍ବାଚନ ଜିତିବାର ଅଛି, ତେଣୁ ଯେକୌଣସି ପ୍ରକାର ସେ ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଏକ ଅଂଶ।
ଆପଣ ଭାବୁଛନ୍ତି SIR କିଛି ମାନୁପୁଲେଟ୍ ହେଉଛି, ମାନେ ଭୋଟର ଲିଷ୍ଟ, ଭୋଟର ଅରିଜିନାଲ ଭୋଟରଙ୍କ ନାଁ କାଟି?
ଓଡ଼ିଶାରେ ତ ଏପର୍ଯ୍ୟନ୍ତ SIR ଲାଗୁ ହେଇନି। ଭାରତବର୍ଷରେ ଅନ୍ୟ ରାଜ୍ୟରେ ଲାଗିଥିବା SIRରୁ ଏବଂ ସୁପ୍ରିମକୋର୍ଟ ରାୟରୁ ଯାହା ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ କିଛି ସାଧାରଣ ଲୋକ ଏଥିରୁ ବାଦ ପଡ଼ୁଛନ୍ତି, ଯେଉଁଥିପାଇଁ ପ୍ରତିକ୍ରିୟା ଭାରତବର୍ଷରେ ସୃଷ୍ଟି ହେଇଛି। ସେଇ କଥାଟାକୁ ଆଧାର କରି ମୁଁ ଏ କଥାକୁ ଉପସ୍ଥାପିତ କରୁଛି। ଶୁଣ, ଡିଲିମିଟେସନ୍ କ'ଣ ହେବ କ'ଣ ନ ହେବ ଏ କଥା ତ ବର୍ତ୍ତମାନ ସୁଦ୍ଧା ମୁଁ କହିପାରିବି ନାହିଁ, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ। କିନ୍ତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ 10 ବର୍ଷ ତଳୁ ଯେତେବେଳେ ନୂଆ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ କଲେ, ଶୁଭ ଦେଲେ, ଉଦ୍ଘାଟନ କଲେ, ସେଦିନଠାରୁ ମଧ୍ୟ ସେ କହୁଛନ୍ତି ଯେ ଭାରତବର୍ଷରେ ସାଂସଦମାନଙ୍କର ସିଟ୍ ସଂଖ୍ୟା ବଢ଼ିବ। ତଦନୁଯାୟୀ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମଧ୍ୟ ତାଙ୍କର ବିଧାନସଭାର ନୂତନ ପ୍ରକଳ୍ପ କରିବେ ବୋଲି କାଲି ଘୋଷଣା ମଧ୍ୟ କରିଛନ୍ତି। ତେଣୁ ଏଥିରୁ ଯାହା ବୁଝା ପଡ଼ୁଛି ଯେ ଭିତିରି ଭିତିରି ଗୋଟେ କଥା ଚାଲିଛି, ବାହାରକୁ ତା ସ୍ପଷ୍ଟ ହେଇନି। ତେଣୁ ବାହାରକୁ ସ୍ପଷ୍ଟ ହେଲା ପରେ ଜଣାପଡ଼ିବ ଯେ ଡିଲିମିଟେସନ୍ କ'ଣ ହେବ, କେତେ ହେବ, ଏହାଦ୍ୱାରା ଓଡ଼ିଶା ଲାଭ ପାଇବ କି କ୍ଷତି ହେବ, ଏକଥା ଜଣାପଡ଼ିବ।